ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ଼ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟିଏ ଛାତିଥରା ଭୂତ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ଆଉ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରତିଥର ଭଳି ଏଇ ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ଆପଣ କ'ଣ କେବେ ଭୂତ ଦେଖିଛନ୍ତି କି? ନିଜ ଚାରିପାର୍ଶ୍ୱରେ ଏମିତି କିଛି ଅନୁଭବ କରିଛନ୍ତି ଯାହା ଭାବିଲେ ଆଜି ବି ଆପଣଙ୍କର ଛାତି ଥରି ଉଠେ? କ'ଣ କେବେ ଅନ୍ଧାରରେ ଏକା ବସିଥିବା ସମୟରେ ଅନୁଭୂତ ହୋଇଛି ଯେ ଆପଣ ଏକା ନାହାନ୍ତି, ଆପଣଙ୍କ ସହ ଆଉ କିଏ ସେଠି ବସିଛି? ମୋ ନାଁ ସୁସ୍ମିତା। ମୁଁ ଆଜି ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛି, ତାହା ମୋ ସହ ଘଟିଥିଲା 2015 ମସିହାରେ। ଅକ୍ଟୋବର ମାସ, ଦଶହରା ପୂଜା ଦଶମୀକୁ ଆଉ 2 ଦିନ ଥାଏ। ମୁଁ ସେତେବେଳେ ବାଲେଶ୍ୱରରେ ରହୁଥିଲି। ସେଦିନ ମୋ ବାପା ଓ ମା କିଛି କାମରେ ଭୁବନେଶ୍ୱର ଯାଇଥିଲେ। ଘରେ ମୁଁ ଏକା ଥିଲି। ମୁଁ ଆଉ ମୋ ସାଙ୍ଗ ସନ୍ଧ୍ୟାବେଳେ ବାହାରିଲୁ ମାର୍କେଟ ଯିବା ପାଇଁ। ଦଶହରା ଯୋଗୁଁ ବଜାର ଘାଟ ସବୁ ଗହଳି ଥାଏ। ଆମେ ବଜାରରେ ଦଶହରା ମେଢ଼ ଦେଖି ବୁଲାବୁଲି କରି କିଛି ଜିନିଷ କିଣିଲୁ ଆଉ ତାପରେ ଖାଇବା ପାଇଁ ଗୋଟେ ହୋଟେଲକୁ ଗଲୁ। ଖାଇବା ସାରି 7ଟା ବେଳେ ଘରକୁ ଫେରିଲୁ। ମୋତେ ଘରେ ଛାଡ଼ିଦେଇ ମୋ ସାଙ୍ଗ ତା ଘରକୁ ଚାଲିଗଲା। ମୁଁ ଘରେ ପହଞ୍ଚିଲା ବେଳକୁ ପଡ଼ିଶା ଘର ଭାଉଜ ଆସି କହିଲେ, "ତମର କିଛି ପାର୍ସଲ ଆସିଥିଲା, ମୁଁ ରଖିଦେଇଛି, ଏଇ ନିଅ ତମ ଜିନିଷ।" ସବୁ ଜିନିଷପତ୍ର ଡାଇନିଂ ରୁମ୍ରେ ରଖିଦେଇ ମୁଁ ଗୋଡ଼ ହାତ ଧୁଆଧୁଇ କରିବାକୁ ଚାଲିଗଲି। ଫ୍ରେଶ୍ ହେଲା ପରେ ମୁଁ ମୋ ବାପାଙ୍କୁ କଲ୍ କରି ପଚାରିଲି, "ତମେମାନେ କେତେବେଳେ ଫେରିବ?" ବାପା କହିଲେ, "ଆମେ ପହଞ୍ଚିଲା ବେଳକୁ ଡେରି ହୋଇଯିବ, ତୁ ଖାଇ ପିଇ ଶୋଇପଡ଼ିଥା, ଆମେ ଘରେ ପହଞ୍ଚିଲେ ତୋତେ କଲ୍ କରିବୁ।" ମୁଁ ଅନଲାଇନ୍ରୁ କିଛି ବହି ମଗେଇଥିଲି। ମୁଁ ଯାଇ ପାର୍ସଲ ଖୋଲି ଦେଖିଲା ବେଳକୁ ସେଠି ମୁଁ ଅର୍ଡ଼ର କରିଥିବା ବହି ନଥିଲା, କିଛି ଅଲଗା ଗପ ବହି ଥିଲା। ମୁଁ ସଙ୍ଗେ ସଙ୍ଗେ ସେ କମ୍ପାନୀକୁ କଲ୍ କରି କମ୍ପ୍ଲେନ୍ କଲି। ସେମାନେ କହିଲେ, ଭୁଲରେ ଅଲଗା ବହି ପଳେଇଛି, ଆସନ୍ତା ସପ୍ତାହ ଭିତରେ ବହି ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ତାପରେ ମୋ ମୋବାଇଲରେ କିଛି ଚେକ୍ କରୁଥାଏ। ହଠାତ୍ ମୋର ନଜର ସେଇ ବହି ଉପରେ ପଡ଼ିଲା। ମୁଁ ଭାବିଲି, ଦେଖେ ସେ ବହି ଭିତରେ କ'ଣ ଲେଖା ହୋଇଛି। ସେ ବହିର ନାଁ ଥିଲା ଅନଟୋଲ୍ଡ ହରର ଷ୍ଟୋରିଜ୍, ମାନେ କିଛି ଅକୁହା ଅତୃପ୍ତ କାହାଣୀ। ମୁଁ ସେ ବହି ଖୋଲି ପଢ଼ିବା ଆରମ୍ଭ କରିଦେଲି। ମୁଁ ଭୂତପ୍ରେତ ଆଦିରେ ବିଶ୍ୱାସ କରେନି, କିନ୍ତୁ ସେ ବହିରେ ଏପରି ଭାବରେ ବର୍ଣ୍ଣନା କରାଯାଇଥିଲା ଯେ ମୁଁ ପଢ଼ିଲା ବେଳକୁ ମୋର ମଝିରେ ମଝିରେ ଲୋମ ଟାଙ୍କୁରି ହୋଇଯାଉଥିଲା। ତଥାପି କାହିଁକି କେଜାଣି ସେ କାହାଣୀ ଗୁଡ଼ା ପଢ଼ିବାକୁ ମୋତେ ଭଲ ଲାଗୁଥିଲା। ଗୋଟିଏ କାହାଣୀ ପଢ଼ିସାରି ମୁଁ ଦ୍ୱିତୀୟ କାହାଣୀ ପଢ଼ିବା ଆରମ୍ଭ କରିଦେଲି। ଦ୍ୱିତୀୟ କାହାଣୀର ନାଁ ଥିଲା ଭୂତିଆ ଆଇନାରେ ପ୍ରତିଛବି। କାହାଣୀଟି ଅତି ଅଜୀବ ପ୍ରକାର ଥିଲା। ସେଠି ଲେଖା ହୋଇଥିଲା, ଯଦି ଆପଣ ସତରେ ଭୂତର ଅବସ୍ଥିତିକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ କାମ ଆପଣଙ୍କୁ କରିବାକୁ ପଡ଼ିବ। ସେ ବହିରେ ଲେଖା ହୋଇଥିଲା, ଅନ୍ଧାରରେ ଆଇନା ଆଗରେ ଗୋଟିଏ ମହମବତୀ ଧରି ଠିଆ ହେବା ପାଇଁ ଓ ସେଇ ଆଇନା ଆଗରେ କିଛି ଶବ୍ଦ ଉଚ୍ଚାରଣ କରିବା। ମୁଁ ପ୍ରଥମେ ଭାବିଲି, କ'ଣ ସବୁ ବେକାର କଥା ଲେଖା ହୋଇଛି, ଏହା ଛୋଟ ପିଲାଙ୍କ ମନଗଢ଼ା କାହାଣୀ ପରି ଲାଗୁଛି। ମୁଁ ଏତିକିରେ ବହି ବନ୍ଦ କରି ରଖିଦେଲି ଆଉ ମୋ ମୋବାଇଲରେ ବ୍ୟସ୍ତ ହୋଇଗଲି। କିନ୍ତୁ ମନେ ମନେ ଖାଲି ସେ କାହାଣୀ ବିଷୟରେ ଭାବୁଥାଏ। ମୁଁ ପୁଣି ଥରେ ବହି ଖୋଲି ଲେଖା ହୋଇଥିବା ନିର୍ଦ୍ଦେଶ ସବୁ ପଢ଼ିବା ଆରମ୍ଭ କଲି। ଭାବିଲି, ଥରେ ଚେଷ୍ଟା କରି ଦେଖେ, ସତରେ କ'ଣ ଏହା କାମ କରିବ। ମୁଁ ବେଡ଼ରୁମ୍ର ଲାଇଟ୍ ବନ୍ଦ କରିଦେଲି ଆଉ ଗୋଟେ କ୍ୟାଣ୍ଡେଲ୍ ଧରି ଆଇନା ସାମ୍ନାରେ ଠିଆ ହୋଇଗଲି। ଆଇନାରେ ମୋ ପ୍ରତିଛବି ହାଲକା ହାଲକା ଦିଶୁଥାଏ। ସେ ବହିରେ ଲେଖାଯାଇଥିଲା, ନିଜ ପ୍ରତିଛବିକୁ ଦେଖି କିଛି ଶବ୍ଦ ଉଚ୍ଚାରଣ କରିବା ପାଇଁ ଆଉ ତାପରେ ଆଇନାରୁ ନିଜ ପ୍ରତିଛବିଟି ଉଭେଇଯିବ। ମୁଁ କ୍ୟାଣ୍ଡେଲଟିକୁ ନିଜ ମୁହଁ ପାଖରେ ରଖି ଆଇନାକୁ ବଡ଼ ବଡ଼ ଆଖିରେ ଚାହିଁ ସେ ଶବ୍ଦ ସବୁ ଉଚ୍ଚାରଣ କରିବା ଆରମ୍ଭ କରିଦେଲି।
ତାପରେ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କଲି, କିନ୍ତୁ କିଛି ବି ହେଲାନି। ମୁଁ ଭାବିଲି ଏସବୁ ବେକାର କଥା। ମୁଁ ଯାଇ ଲାଇଟ୍ ଅନ୍ କରିବାକୁ ଭାବୁ ହିଁ ଥିଲି, ମୋର ଆଖି ଆଇନା ଉପରେ ପଡ଼ିଲା। ମୁଁ ଦେଖିଲି ଆଇନା ଭିତରେ ମୋର ପ୍ରତିଛବି ଆଉ ନାହିଁ। ହଠାତ୍ ମୋ ଛାତି ଭିତରଟା ଧକ୍ କଲା। ମୋର ସ୍ପନ୍ଦନ ପୁରା ବଢ଼ିଗଲା। ମୁଁ ଡରରେ ସ୍ତବ୍ଧ ହୋଇ ଠିଆ ହୋଇଥିଲି। ମୋତେ ଏମିତି ଲାଗୁଥିଲା ମୋ ହାତ ଗୋଡ଼ ସବୁ ଥଣ୍ଡା ପଡ଼ିଯାଇଛି। ମୋତେ କିଛି ଖସଖସ ଶବ୍ଦ ପଛରୁ ଶୁଭାଗଲା। ମୁଁ ଭୟରେ ଧୀରେ ଧୀରେ ପଛକୁ ବୁଲି ଦେଖିଲି। ମୋତେ ଲାଗିଲା ବେଡ଼ରୁମ୍ର ସେ ଅନ୍ଧାର ଭିତରେ ମୋତେ କେହି ଜଣେ ଦେଖୁଛି। ମୁଁ ମୋର ଆଖି ବନ୍ଦ କରି ମନକୁ ଦୃଢ଼ କରି ଭାବିଲି, ଏହା ସବୁ ମୋ ମନର ଭ୍ରାନ୍ତ ଧାରଣା, କେବଳ ମୋର ଭାବନା, ସତରେ ଭୂତପ୍ରେତ କିଛି ନାହାନ୍ତି। ଏତିକି ମନେ ମନେ କହି ଆଖି ଖୋଲିଲି। ମୁଁ ଦେଖିଲି ମୋ ଆଇନାରେ ମୋର ପ୍ରତିଛବି ଅଛି। ମୋତେ ଟିକେ ଆଶ୍ୱାସନା ମିଳିଲା। ମୁଁ ଲାଇଟ୍ ଅନ୍ କରିବାକୁ ଯାଉ ହିଁ ଥାଏ, ଦେଖିଲି ସେ ଆଇନାର ପ୍ରତିଛବି ଜମା ବି ଘୁଞ୍ଚୁନି, ସେମିତି ମୋତେ ବଡ଼ ବଡ଼ ଆଖିରେ ଚାହିଁ ରହିଛି। ପୁଣି ଥରେ ମୋର ଲୋମ ଟାଙ୍କୁରି ଉଠିଲା। ପୁଣି ଥରେ ଦେଖିଲି ସେ ଆଇନା ଭିତରର ପ୍ରତିଛବି ବିକଟାଳ ମୁହଁ କରି ହସୁଛି ଆଉ ମୋତେ ହାତ ଠାରି ଡାକୁଛି। ମୁଁ ସଙ୍ଗେ ସଙ୍ଗେ ଯାଇ ବେଡ଼ରୁମ୍ର ଲାଇଟ୍ ଅନ୍ କରିଦେଲି। ତାପରେ ଆସି ଖଟ ଉପରେ ବସି ପଡ଼ିଲି, କିନ୍ତୁ ମୋର ସାହସ ହେଉନଥାଏ ଆଇନାକୁ ଦେଖିବା ପାଇଁ। କିଛି ସମୟ ପରେ ଆଇନା ଆଡ଼କୁ ଚାହିଁଲି। ମୁଁ ଦେଖିଲି ଯେ ଆଇନା ଭିତରଟା ସେମିତି ଅନ୍ଧାର ଅଛି, ସତେ ଯେମିତି ରୁମ୍ରେ ଲାଇଟ୍ ଅଫ୍ ଅଛି ଆଉ ମୋର ପ୍ରତିଛବି ସେମିତି ମୋତେ ଭୟଙ୍କର ଆଖି କରି ଦେଖୁଛି। ମୁଁ ଡରି ଡରି ଯାଇ ଆଇନା ଉପରେ ଗୋଟିଏ ବେଡ଼ସିଟ୍ ଘୋଡ଼ାଇ ଦେଲି ଆଉ ଖଟ ଉପରେ ଆସି ମୁଁ ମୋବାଇଲ ଧରି ବସି ପଡ଼ିଲି। ମୁଁ ସମସ୍ତଙ୍କୁ କଲ୍ କରୁଥାଏ, କିନ୍ତୁ ରାତି ଅଧିକ ହୋଇଥିବାରୁ ମୋର କଲ୍ କେହି ବି ରିସିଭ୍ କରୁନଥିଲେ। ମୁଁ ମୋବାଇଲର କାଚ ସ୍କ୍ରିନ୍ରେ ଦେଖିଲି ଯେ ମୋର ସେଇ ପ୍ରତିଛବି ସେମିତି ବଡ଼ ବଡ଼ ଆଖିରେ ମୋତେ ଦେଖୁଛି ଆଉ ବିକଟାଳ ରୂପରେ ହସୁଛି। ମୋବାଇଲକୁ ଖଟ ତଳକୁ ପକାଇ ଦେଇ ଘୋଡ଼ାଘୋଡ଼ି ହୋଇ ଗୋଟେ କଣରେ ବସି ପଡ଼ିଲି। ମୁଁ ମନେ ମନେ ଖାଲି ଦୁର୍ଗା ମାଆଙ୍କୁ ଡାକୁଥାଏ ଯେ ଜଲ୍ଦି ଆସି ମୋ ବାପା ମାଆଙ୍କୁ ଘରେ ପହଞ୍ଚାଇ ଦିଅନ୍ତୁ। ହଠାତ୍ ଏହି ସମୟରେ ଘରର କଲିଂ ବେଲ୍ ବାଜିଲା। ମୁଁ ପ୍ରଥମେ ତ ଭାବୁଥାଏ କିଏ କଲିଂ ବେଲ୍ ମାରୁଛି। ତାପରେ ଭାବିଲି ବାପା ମା ଆସିଥିବେ। ମୁଁ ଦୌଡ଼ି ଦୌଡ଼ି ଯାଇ କବାଟ ଖୋଲିଲି। ମୋ ବାପା ଆଉ ମା ମୋତେ ଦେଖି ପଚାରିଲେ, "କ'ଣ ହେଲା ଝିଅ, ଏତେ ବ୍ୟସ୍ତ ଦେଖାଯାଉଛୁ?" ମୁଁ କହିଲି, "ନା, କିଛି ନୁହେଁ।" ମୁଁ ତାପରେ ବେଡ଼ରୁମ୍କୁ ଆସି ଆଇନାକୁ ଦେଖିଲି, କିନ୍ତୁ ସେଠି କିଛି ବି ନଥିଲା। ସବୁ ଜିନିଷ ଠିକ୍ ହୋଇଯାଇଥିଲା। ଆଜି ବି ରାତିରେ ଆଇନା ଦେଖିଲେ ମୋ ଛାତି ଭିତରଟା ଡରରେ ଥରି ଉଠେ। ସେଥିପାଇଁ ମୁଁ ରାତିରେ ଆଇନା ଉପରେ କିଛି ବି କପଡ଼ା ଘୋଡ଼େଇ ଶୁଏ। ଆପଣ ସତ ଭାବନ୍ତୁ ବା ମିଛ, ସେଦିନ ସେ ଯାହା ବି ଥିଲା, କିନ୍ତୁ ଦୁର୍ଗା ମାଆଙ୍କର ଆଶିଷ ଯୋଗୁଁ ମୁଁ ସେ ଭୟ ଭିତରୁ ନିଜକୁ ଦୂରୀଭୂତ କରିପାରିଲି। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ଆମକୁ ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଏରିଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ଆମର ତିନି ଜଣ ରାଣ୍ଡମ୍ କମେଣ୍ଟର ସୁଶାନ୍ତ ସୁଆର, ଅଭିଲିପ୍ସା ସ୍ୱାଇଁ, କାଞ୍ଚନବାଳା ଶତପଥୀଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।